ଚେନ୍ନାଇ ଯିବ। ପୁରା ନୂଆ ଉଡ଼ାଜାହାଜ। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଫନ୍ତ୍ରୀ ଯାଇ କିଏ ସବୁ ତାଙ୍କ ସୂତା ଫୁତା କାଟିଦେଲେ, ଫିତା କାଟିଦେଲେ। ପ୍ରଥମ ଥର ଯୋଉ 180ଟା ସିଟ୍ ଉଡ଼ାଜାହାଜ ଭିତରେ ଥାଏ, ତା ଭିତରେ କାହାକୁ ପଠାଲା? ଭୁବନେଶ୍ୱର ଯେତିକି ଇଞ୍ଜିନିୟରିଂ କଲେଜ ଅଛି, ତାରି ମାଷ୍ଟରମାନଙ୍କୁ, ଲେକ୍ଚରମାନଙ୍କୁ କହିଲେ, ସାର୍, ଆଜି ଆପଣ ପ୍ରଥମ ଥର ଯିବେ। 180 ଜଣ ମାଷ୍ଟର ଭର୍ତ୍ତି ହେଇଗଲା ପରେ, ଆପଣମାନେ ଯଦି କିଏ ଉଡ଼ାଜାହାଜରେ ଯାଇଥିବେ ଜାଣିଥିବେ, ଯଦି ନ ଯାଇଥିବେ କ'ଣ ହୁଏ ମୁଁ କହୁଛି। ଉଡ଼ାଜାହାଜରେ ପ୍ରଥମେ ବସିଗଲା ପରେ ସୁନ୍ଦରୀ ଦୁଇ ତିନିଟା ଖଣ୍ଡେ ଥିବେ, ଏଡ଼ିକି ଏଡ଼ିକି ପିନ୍ଧିକି ଆସିବେ। ଯେତିକି ଅଧା ଟୋକା ଜାଣିଥାନ୍ତୁ, ସେଇମାନଙ୍କୁ ଦେଖିବା ଲାଗି ଯାଆନ୍ତି। ଗୋଟେ ଅତିବାଦ ସୁନ୍ଦର ଝିଅକୁ ବାଛିକି ରଖାଯାଏ, ମାନେ ତାଙ୍କ ଆଗରେ ହିରୋଇନ ଫେଲ୍ ହେବେ। ସେଗୁଡ଼ାକୁ କୁହାଯାଏ ଏୟାର ହୋଷ୍ଟେସ୍। ସେମାନେ ଆସିବେ ଫାଷ୍ଟ, ଆପଣମାନେ ବସି ଯାଇଥିବେ। ଫାଷ୍ଟ ଆସିକି କହିବେ, ଦେଖନ୍ତୁ ଆଜ୍ଞା, ଆପଣଙ୍କର ଗୋଟେ ଅଣ୍ଟାରେ ବେଲ୍ଟ ଅଛି, ଆଗେ ଲଗେଇ ଦିଅନ୍ତୁ। ସବୁ ଟୋକା ଡରରେ ଲଗେଇଦେବେ ସେ ବେଲ୍ଟ। ଏବେ କ'ଣ ହବ? ତାପରେ କହିବେ, ଉଡ଼ାଜାହାଜ ଯେତେବେଳେ ଉଠୁଥିବ 3.5 କିଲୋମିଟର ଉପରେ, ଯଦି ଜଣ ଜଣଙ୍କର ନିଶ୍ୱାସ ପାଇବ ନାହିଁ, ଅକ୍ସିଜେନ୍ ସର୍ଟ ପଡ଼ିଯାଏ। ଯଦି ଅକ୍ସିଜେନ୍ ସର୍ଟ ପଡ଼ିବ, ଉପରୁ ଗୋଟେ ମାସ୍କ ଖସି ଆସିବ, ସେଇଟା ଆପଣ ମୁହଁରେ ଲଗେଇଦେବେ। ଯଦି ଅସୁବିଧା ହେବ, ସେଇଟା ପ୍ରଥମେ ଆପଣ ଆଗେ ଲଗେଇବେ, ତାପରେ ଆଉ ଯାହାକୁ ଲଗେଇବେ। ଛୁଆ ହେଇଥିଲେ ବି ଆଗେ ମା ଲଗେଇବ, ତାପରେ ଛୁଆ ଲଗେଇବ। ଏବଂ ଯଦି ଆମକୁ ଉଡ଼ାଜାହାଜ ଅସୁବିଧା ହୁଏ, ପାଣିରେ ଭାଙ୍ଗିଯିବ କି ବୁଡ଼ିଯିବ, ତମେ ଭାବ ଶଳା କୁଆଡ଼େ ନେଉଛନ୍ତି ଉଡ଼ା। ଯଦି ଭାଙ୍ଗିଯିବ, ତା ତଳେ ଗୋଟେ ଲାଇଫ୍ ଗାର୍ଡ ଅଛି, ସେଇଟାକୁ ଆଣିକି ଏମିତି ପିନ୍ଧିଦେବେ, ତାହେଲେ ଆପଣ ଭାସିବେ। ଯିଏ ପ୍ରଥମେ ଯିବ, ସେ ଠାକୁରଙ୍କୁ ଡାକିବ, ପ୍ରଭୁ, ମୁଁ ପଛେ ଚାଲି ଚାଲି ପଳେଇ ଆସିଥାନ୍ତି ହାଇଦ୍ରାବାଦ, ଏତେ କଷ୍ଟ ମୁଁ ଜାଣି ନାହିଁ। ତାପରେ କହିବେ, ଯଦି ଅସୁବିଧା ହେଲା, ପୁରା ଅନ୍ଧାର ହେଇଯିବ ଭିତରଟା, କିଛି ପାଇବେ ନାହିଁ। ତଳେ ଦିଟା ହଳଦିଆ ଗାର ପଡ଼ିଛି, ତାକୁ ଦେଖି ଦେଖି ଯିବେ। ପଛଆଡ଼େ ଦିଟା ବାଟ, ମଝିରେ ଦିଟା ବାଟ, ଆଗ ଆଡ଼େ ଦିଟା ବାଟ। ଏମିତି ବୁଝେଇଲେ। ବୁଝେଇ ସାରିଲା ପରେ କହିଲେ, ସାର୍ ମାନେ ଆପଣ ଯେତିକି ଅଛନ୍ତି, ଆଜି ଜାଣି ଆପଣ ଖୁସି ହେବେ, ଆପଣ ସମସ୍ତେ ଇଞ୍ଜିନିୟରିଂ କଲେଜର ଲେକ୍ଚର। ସମସ୍ତେ କହିଲେ, ହଁ ହଁ, ଆମେ। ନା, ଆଜି ଖୁସିର କଥା, ଏଇ ଯୋଉ ଉଡ଼ାଜାହାଜଟି ଚେନ୍ନାଇକି ଯାଉଛି, ଆକୁ ଆପଣମାନଙ୍କ ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି। ଏତିକି ଯୋଉ କହିଦେଲେ, 179 ଜଣ, 180ରୁ 179 ଉହ୍ଲେଇଲେ, ଧାଇଁଲେ। ତାଙ୍କୁ ମିଡ଼ିଆ ବାଲା ଗୁଡ଼େଇଲେ, ଆରେ ଭାଇ, କାହିଁ ଯାଉଛ? ନା, ଆମ ପିଲା ତିଆରି କରିଛନ୍ତି। ନା, ଏଇଟା ଅଧା ବାଟରେ ଜଳିଯିବ, ଏଟା ଭଲା ସୁଧୁ ପାଠ ପଢ଼ନ୍ତି, ଡେଣା ଭାଙ୍ଗିଯିବ, ହଠାତ୍ ଯାଉଥିବ, ଇଞ୍ଜିନ ଭିତରେ ଫ୍ୟାନ୍ ଉଡ଼ିବ ଆକାଶରେ, ଅଭିମନ୍ୟୁ ଚକ ଭଳିଆ ଉଡ଼ିକି ପଳେଇବ, ମାନେ ଖସି ପଡ଼ିବ। ଲୋ ବାପା, ଆମେ ଯିବୁ ନାହିଁ କହିକି ଧାଇଁକି ପଳେଇଲେ। ମିଡ଼ିଆ ବାଲା କହିଲେ, ଏବେ କରିବା କ'ଣ? ଏଇ ଜଣେ କହିଲା, ଗୋଟେ ବୁଢ଼ା ବସିଛି, ତାଙ୍କ ପ୍ରିନ୍ସିପାଲ। ଇଏ କହିଲେ, ଚାଲ, ସେଇ ଜଣେ ହିଁ ଠିକ। ସାର୍, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ସାର୍। 179 ଜଣ ପ୍ରଫେସର ଯେତେବେଳେ ପଳେଇଲେ, ଆପଣଙ୍କର ଛାତ୍ରଛାତ୍ରୀଙ୍କ ଉପରେ ବିଶ୍ୱାସ ଅଛି, ଯୋଉଥିପାଇଁ ଆପଣ ଉଡ଼ାଜାହାଜରେ ବସିଛନ୍ତି। ଏ ବିଶ୍ୱାସର ରାଜ କ'ଣ, ସିକ୍ରେଟ କ'ଣ, ମାଇକ୍ରୋଫୋନରେ କୁହନ୍ତୁ। କେନ୍ଦ୍ରେ ବୁଢ଼ା କହିଲା, ବୁଢ଼ା ସାର୍ ଯିଏ, ସେ କହିଲେ, ସେମାନେ କହିଲେ ଡେଣା ଭାଙ୍ଗିଯିବ, ମଝିରୁ ଜଳିଯିବ, ଫେନ୍ ଉଡ଼ିଯିବ, ମୁଁ କିନ୍ତୁ 200% ଗ୍ୟାରେଣ୍ଟି ଦଉଛି, ଇଏ ଉଡ଼ାଜାହାଜ ଷ୍ଟାର୍ଟ ହବନି। ତେଣୁ ଆମେ ବର୍ତ୍ତମାନ ଭାରି ଅଖାଡ଼ୁଆ ପରିସ୍ଥିତି ଭିତରେ ଯାଉଛେ, ମାନେ ଅଜବ ଅଜବ ଘଟଣା। ଏ।